अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्तऋतुः मार्गशीरमासस्य शुक्लपक्ष अष्टमी तिथिः शनिवासरश्च युगाब्द 153 विक्रमसंवत् 278 डिसेम्बर् मासस्य एकादशी तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्रप्रार्थना।
ମହର୍ଷି ବେଦବ୍ୟାସ ଥରେ ଭ୍ରମଣ କରୁଥିବା ସମୟରେ ଦେଖିବାକୁ ପାଇଲେ, ଗୋଟିଏ କ୍ଷୁଦ୍ର କୀଟ ଅସ୍ୱାଭାବିକ ଭାବରେ କ୍ଷିପ୍ର ଗତିରେ ଚାଲିଯାଉଛି। କୀଟଟି ଏତେ ଦ୍ରୁତ ଗତିରେ କାହିଁକି ପଳାଇ ଯାଉଛି ଜାଣିବା ପାଇଁ ନିକଟକୁ ଯାଇ ପଚାରିଥିଲେ, ହେ କ୍ଷୁଦ୍ର ଜୀବ, ତୁମେ ଏତେ ଦ୍ରୁତ ଗତିରେ କେଉଁଆଡ଼େ ଯାଉଛ? ତାଙ୍କର ଏହି ପ୍ରଶ୍ନର ଉତ୍ତରରେ କୀଟଟି କହିଥିଲା, ମହର୍ଷି, ଆପଣ ଅସାଧାରଣ ଜ୍ଞାନୀ ଭାବରେ ସୁପରିଚିତ। ଏଠି କ୍ଷୁଦ୍ର କିଏ ଆଉ ମହାନ କିଏ? ଏହି ପ୍ରଶ୍ନ ମହର୍ଷିଙ୍କୁ ବିଚଳିତ କରିଦେଇଥିଲା। ତଥାପି ସେ ପୁନଃ ପ୍ରଶ୍ନ କଲେ, ଆଚ୍ଛା ଛାଡ଼ ସେ କଥା, ଏବେ କୁହ, ତୁମେ ଏତେ ଦ୍ରୁତ ଗତିରେ କେଉଁଆଡ଼େ ଯାଉଛ? ମୁଁ ତ ପ୍ରାଣରକ୍ଷା ନିମିତ୍ତ ଏମିତି ଧାଉଁଛି। ଜୀବନ ବଞ୍ଚାଇବା ପାଇଁ ପ୍ରତ୍ୟେକଙ୍କୁ ଏମିତି ଧାଇଁବାକୁ ହୋଇଥାଏ। ଦେଖୁନାହାନ୍ତି, ପଛରେ କେତେ ଜୋରେ ବଳଦ ଗାଡ଼ିଟି ଆସୁଛି। ଏହା ଶୁଣି ମହର୍ଷି କହିଥିଲେ, ତୁମେ ତ କୀଟ ଭାବରେ ଜନ୍ମ ନେଇଛ। ଯଦି ମରିଯାଅ ପୁନଃ ଏହାଠାରୁ ଉନ୍ନତ ଜନ୍ମ ମିଳିବ। ଏହା ଶୁଣି କୀଟଟି କହିଲା, ମୁଁ କୀଟ ରୂପେ ଜନ୍ମ ନେଇ ସେହିଭଳି ଆଚରଣ କରୁଛି, ପରନ୍ତୁ ଏଭଳି ପ୍ରାଣୀ ଅସଂଖ୍ୟ ଅଛନ୍ତି ଯେଉଁମାନଙ୍କୁ ବିଧାତା ମଣିଷର ଶରୀର ଦେଇଛି। ଅଧିକ ଜ୍ଞାନ ଆହରଣ ଏହି ଶରୀରରେ ସମ୍ଭବ। ହେଲେ ଶ୍ରେଷ୍ଠ ଶରୀରଧାରୀ ଉନ୍ନତ ଜୀବନ ପାଇଥିଲେ ମଧ୍ୟ ଅଧିକରୁ ଅଧିକ ଲୋକ ଜ୍ଞାନ ଆହରଣରେ ବିମୁଖ ହୋଇ ମୋଠାରୁ ହୀନ ଆଚରଣ କରୁଛନ୍ତି। କୀଟର ଏହି ଉତ୍ତରରେ ମହର୍ଷି ହତଚକିତ ଓ ସ୍ତବ୍ଧ ହୋଇଗଲେ। କିନ୍ତୁ ତାର ଏହି ଉତ୍ତରରେ ନିହିତ ଥିଲା ଗୋଟିଏ ଅଭ୍ରାନ୍ତ ନିଛକ ସତ୍ୟବୋଧ। ଭାବିଲେ, ସତ୍ୟ ଏହା ଯେ ମଣିଷ ଉନ୍ନତ ଜନ୍ମ ପାଇ ମଧ୍ୟ ଶକ୍ତି ସାମର୍ଥ୍ୟକୁ ନେଇ ଅହଙ୍କାର, ଗର୍ବ, ଈର୍ଷା, ଅସୂୟାରୁ ନିଜକୁ ମୁକ୍ତ କରିପାରୁନାହିଁ। ଦିବ୍ୟଶକ୍ତି ସମ୍ପନ୍ନ ହେଲେ କୀଟ ନୁହେଁ, ତା'ଠାରୁ ଆହୁରି ହୀନ ଆଚରଣ କରୁଛି। କିଛି କ୍ଷଣ ଚିନ୍ତା କରି ସେହି ଜୀବ ଉଦ୍ଦେଶ୍ୟରେ ମହର୍ଷି କହିଥିଲେ, ମୁଁ ତୁମକୁ ଉପଯୁକ୍ତ ସହାୟତା ପ୍ରଦାନ କରିବାକୁ ଚାହୁଁଛି। ମୋର ସହାୟତା ଗ୍ରହଣ କରିବ କି? କେଉଁ ପ୍ରକାର ସହାୟତା? କୀଟଟି କହିଥିଲା, ତୁମକୁ ଆସୁଥିବା ବଳଦ ଗାଡ଼ି ଉପରେ ଛାଡ଼ିଦେବି, ଯାହାଫଳରେ ବିନା ଶ୍ରମରେ ତୁମେ ଗନ୍ତବ୍ୟସ୍ଥଳରେ ପହଞ୍ଚିଯିବ। ସାହାଯ୍ୟ ନିମନ୍ତେ ଆପଣଙ୍କୁ ଧନ୍ୟବାଦ, କିନ୍ତୁ ମୁଁ ଆପଣଙ୍କ ସାହାଯ୍ୟ ଚାହୁଁନାହିଁ। ଶ୍ରମରହିତ ପରାଶ୍ରିତ ଜୀବନରେ ବିକାଶର ସମସ୍ତ ଦ୍ୱାର ରୁଦ୍ଧ ହୋଇଯାଇଥାଏ। ନିଜେ ନିଜ ପାଇଁ ସଂଘର୍ଷ କରିବା ଆବଶ୍ୟକ। କ୍ଷୁଦ୍ର କୀଟଠାରୁ ମହର୍ଷି ଜ୍ଞାନର ନୂତନ ସନ୍ଦେଶ ପାଇ କୃତକୃତ୍ୟ ହୋଇଥିଲେ।